ଓମ୍ ଶାନ୍ତି, ନମସ୍କାର। ମୁଁ ବ୍ରହ୍ମାକୁମାରୀ କାଜଲ। ଆଜି ଗୋଟେ ନୂଆ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଆୱାର ଆଟିଚ୍ୟୁଡ୍ ବା ଯାହାକୁ କୁହାଯାଏ ଦୃଷ୍ଟିକୋଣ। ଆଟିଚ୍ୟୁଡ୍ କ'ଣ? ପ୍ରଥମେ ଗୋଟେ ଜିନିଷ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ବହୁତ ସୁନ୍ଦର ଡାଇନିଂ ଟେବୁଲ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସେଠି ଖାଦ୍ୟ ସାମଗ୍ରୀ ଅଛି, ବିଭିନ୍ନ ପ୍ରକାରର ଡିସେସ୍ ଆଇଟମ୍ ସେଠି ଥୁଆ ହେଇଛି। ଆପଣ ବହୁତ ଖୁସିରେ ଖୁସିରେ ସେ ଖାଦ୍ୟ ଖାଉଛନ୍ତି। ସମସ୍ତେ ଘର ପରିବାର ବି ସାଙ୍ଗସାଥି ବସିଛନ୍ତି, ପରିବାର ବି ବସିଛି ସାଙ୍ଗରେ, ବହୁତ ମସ୍ତିରେ ବହୁତ ସୁଖରେ ଖାଉଛନ୍ତି। ହଠାତ୍ ଗୋଟେ ଫୋନ୍ ଆସିଲା, ଆପଣ ଫୋନ୍ କଲ୍ ରିସିଭ୍ କଲେ ଏବଂ ସେ ଫୋନ୍ କଲେ ଆପଣଙ୍କୁ, ଆପଣଙ୍କ ଜଣେ ରିଲେଟିଭ୍ର କାହାର ଡେଥ୍ର ନ୍ୟୁଜ୍ ଆପଣ ପାଇଲେ। ଆପଣ ଶୁଣିଲେ, ଆପଣ ଏଗେନ୍ ଶୁଣିକି ଆସିକି ଆପଣ ଏଗେନ୍ ସେ ଡାଇନିଂ ଟେବୁଲରେ ବସିଲେ। ଆପଣ ଯେତେବେଳେ ପୁଣି ଥରେ କିଛି ଖାଇବାର ସ୍ପୁନ୍ ନେଉଛନ୍ତି, ମୁହଁ ପାଖକୁ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଟେଷ୍ଟ ଆପଣ ଫୋନ୍ ରିସିଭ୍ କରିବା ପୂର୍ବରୁ ଥିଲା ଏବଂ ଏବେ ଫୋନ୍ ରିସିଭ୍ କରି ସେ ନ୍ୟୁଜ୍ ଶୁଣି ସାରିଲା ପରେ, ସେ ବ୍ୟାଡ୍ ନ୍ୟୁଜ୍ ଶୁଣି ସାରିଲା ପରେ ସେ ଖାଦ୍ୟର ଟେଷ୍ଟ ଭିତରେ ଆକାଶ ପାତାଳ ଫରକ ଆସିଯିବ। କାରଣ ଆପଣଙ୍କ ମନ ବର୍ତ୍ତମାନ ଦୁଃଖୀ ଅଛି, ସେ ଡେଥର ନ୍ୟୁଜ୍ ଶୁଣିକି ଭାରି ହେଇଯାଇଛି, because ସେ ଜଣେ ଆପଣଙ୍କର ରିଲେଟିଭ୍ ଥିଲେ, ସେ ଜଣେ ଆପଣଙ୍କ ଚିହ୍ନା ପରିଚୟ ଥିଲେ, ଅତି ପ୍ରିୟ ଥିଲେ। ତ ଦେଖନ୍ତୁ, ଜିନିଷ ସେଇଟା ଖାଦ୍ୟ ସାମଗ୍ରୀ ସେଇ ଜିନିଷ ଥୁଆ ହେଇଛି, ସେଇ ଟେଷ୍ଟ ରହିଛି, କିନ୍ତୁ ଆପଣଙ୍କ ତାକୁ ରିସିଭ୍ କରିବା ଯେଉଁ ପରସେପସନ୍ ଅଛି, ଯେଉଁ ତାକୁ ରିସିଭ୍ କରିବା ଦୃଷ୍ଟିକୋଣ ଅଛି, ସେଇଟା ଚେଞ୍ଜ ହେଇଯାଉଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିକି। ୟାକୁ ହିଁ କୁହାଯାଉଛି ଆଟିଚ୍ୟୁଡ୍। ଆଟିଚ୍ୟୁଡ୍ ମିନ୍ସ ଗୋଟେ ସିଚୁଏସନ୍ ଆସୁଛି ଏବଂ ଆପଣଙ୍କ ରିଆକ୍ସନ୍, ତା ଯେଉଁ ଇଣ୍ଟରଭେନିଂ ପିରିୟଡ଼ ବା ମଝି ପିରିୟଡ଼ଟାକୁ ତାକୁ ଆଟିଚ୍ୟୁଡ୍ କୁହାଯାଉଛି। ଆଟିଚ୍ୟୁଡ୍ ଦୁଇ ପ୍ରକାରର ହେଇପାରେ। ଫାର୍ଷ୍ଟ ହେଉଛି ପଜିଟିଭ୍ ଆଟିଚ୍ୟୁଡ୍, ସେକେଣ୍ଡ ହେଉଛି negative attitude. Both are powerful. Positive attitude ଯେତିକି ପାୱାରଫୁଲ୍, ନେଗେଟିଭ୍ ବି ସେତିକି powerful, because both are in powerful stage. ସେମାନେ ସେମାନଙ୍କ କାମ କରିପାରିବେ। କିନ୍ତୁ ଏଠି ଗୋଟେ କଥା ଆସୁଛି, ପଜିଟିଭ୍ ହେଉଛି ସବୁବେଳେ କନଷ୍ଟ୍ରକ୍ଟିଭ୍, କିନ୍ତୁ ନେଗେଟିଭ୍ ହେଉଛି ଡେଷ୍ଟ୍ରକ୍ଟିଭ୍। ତ ସେଇଥିପାଇଁ ଆମକୁ ସବୁବେଳେ ଶିକ୍ଷା ଦିଆଯାଏ, ବଡ଼ମାନେ ମଧ୍ୟ ଶିଖାନ୍ତି ଯେ ଆମେ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ୍କୁ ହିଁ ଧାରଣ କରିବା, because that is constructive. ଆମେ ଯେତେବେଳେ ନେଗେଟିଭ୍ ଆଟିଚ୍ୟୁଡ୍କୁ ଧାରଣ କରୁଛୁ, ସେଇଟା ଡେଷ୍ଟ୍ରକ୍ଟିଭ୍ ଆଡ଼କୁ ଯାଉଛି। ତ ଯେତେବେଳେ ପଜିଟିଭ୍ ଆଟିଚ୍ୟୁଡ୍କୁ ଆମେ ଧାରଣ କରୁଛୁ, ସେତେବେଳେ ଆମେ ଆମ ବୁଦ୍ଧି ବିବେକ କାମ କରୁଛି, ଆମେ ଠିକ୍ ଜିନିଷ ଡିସାଇଡ୍ କରିପାରୁଛୁ, ଆମ ଡିସିସନ୍ ମେକିଂ କ୍ୟାପାବିଲିଟି ବା କାପାସିଟି ସେତେବେଳେ ଅର୍ଡରଲି ପୋଷ୍ଟକୁ ଯାଉଛି, ଅର୍ଡରଲି ମ୍ୟାନରରେ ଚାଲୁଛି। ତ ପଜିଟିଭ୍ ଆଟିଚ୍ୟୁଡ୍ ଆମେ କାହା ପ୍ରତି କରିବା? ଆମେ କେବଳ ନୁହେଁ ଯେ ସିଚୁଏସନ୍ ଆସିଲା ବା କୌଣସି ପ୍ରକାରର ପାରିପାର୍ଶ୍ୱିକ ପରିସ୍ଥିତି ଆସୁଛି ସେତେବେଳେ ଆମେ ଆଟିଚ୍ୟୁଡ୍ କରୁଛୁ, ସେଇଟା ନୁହେଁ। ନିଜ ପ୍ରତି ବି ଆମେ ପଜିଟିଭ୍ ଆଟିଚ୍ୟୁଡ୍। ଫର୍ ଏକ୍ଜାମ୍ପଲ୍, ମୁଁ ପାଠ ପଢ଼ୁଛି, I am a student, ମୋର କମ୍ପିଟିଟର ବହୁତ ଅଛନ୍ତି, ବହୁତ ରସ୍ରେ ଅଛନ୍ତି, ସେମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମଧ୍ୟ ସେମ୍ ଡେଟ୍ରେ ଏକ୍ଜାମ୍ ଅଛି। କିନ୍ତୁ ମୋର ପଜିଟିଭ୍ ଆଟିଚ୍ୟୁଡ୍ କ'ଣ ରହିବା ଦରକାର ନିଜ ପ୍ରତି? ଯେ ମୁଁ ପରିଶ୍ରମ କରୁଛି, ମୁଁ କାହାକୁ ଦେଖିବିନି, ସେମାନଙ୍କର ମଧ୍ୟ ଭଲ ହବ, ମୋର ମଧ୍ୟ ଭଲ ହଉ। Positive attitude towards yourself. ଯଦି ଆମେ ସେଥିରେ ନେଗେଟିଭ୍ ଭାବିବା ଯେ ମୋର କ'ଣ ହବ, ଏତେ ପିଲା ତ ଲାଇନରେ ଅଛନ୍ତି, ମୁଁ ଏତେ ପରିଶ୍ରମ କଲେ ମୋର କ'ଣଟା ଲାଭ ହବ, ଯେତେବେଳେ ଆପଣ ନିଜ ଉପରେ ସଂଶୟ, ନିଜ ଉପରେ ଡାଉଟ୍ ଆସିଗଲା, ସେତେବେଳେ ଆପଣ ପରୀକ୍ଷା ଦେବା ଆଗରୁ ହିଁ ଫେଲ୍ ହେଇଯିବେ। ତେଣୁକରି ଆମେ କର୍ମ କରି ଚାଲିଥିବା, ତା ସହିତ ଆଟିଚ୍ୟୁଡ୍ ସବୁବେଳେ ପଜିଟିଭ୍ ରଖିବା, ଦୃଷ୍ଟିକୋଣ ନିଜ ପ୍ରତି ସବୁବେଳେ ପଜିଟିଭ୍ ରହିବା ଦରକାର। Second, positive attitude towards situation. ଗୋଟେ ସିଚୁଏସନ୍ ଆସିଲା, ଲାଇଫ୍ ଅଛି, ସିଚୁଏସନ୍ ଆସିବ ହିଁ ଆସିବ।
Because we are all human being, we are all social animal. ତେଣୁକରି ଇଏ ସିଚୁଏସନ୍ ଆପଣଙ୍କର ପରିବାର ତରଫରୁ ଆସିପାରେ, ଆପଣଙ୍କର ସମ୍ବନ୍ଧ ସମ୍ପର୍କ ତରଫରୁ ଆସିପାରେ, ସାଙ୍ଗସାଥିମାନଙ୍କ ତରଫରୁ ଆସିପାରେ, କୌଣସି ପ୍ରକାରର ଏନଭାରମେଣ୍ଟରୁ ଆସିପାରେ। ତ ସିଚୁଏସନ୍ ଏନିଥିଙ୍ଗ ଏଲ୍ସ ଯାହା ବି ହେଇଥାଉ ନା କାହିଁକି, ଆମକୁ ଆଟିଚ୍ୟୁଡ଼ ସବୁବେଳେ ସିଚୁଏସନ୍ ପ୍ରତି ପଜିଟିଭ୍ ରଖିବାକୁ ପଡ଼ିବ। କାହିଁକିନା ଆମେ ଜାଣିଛୁ ଡ୍ରାମା ସବୁବେଳେ ପ୍ରିଫିକ୍ସ, ଯାହା ଡ୍ରାମାରେ ଅଛି ସେଇ କଥା ହିଁ ଆସିବ। ନଥିଙ୍ଗ ନ୍ୟୁ, ଏଠି କିଛି ନୂଆ ନାହିଁ, ନୂଆ ହଉନି। ହେଇଥିଲା ଦିନେ, ଏବେ ପୁଣି ଥରେ ସେଇଟା ରିପିଟ୍ ହେଉଛି। ଏବଂ ଜାଣିଥାନ୍ତୁ, ଯାହା ବି ହେଉଛି, ଯେଉଁ କେସ୍ ବି ଘଟିଯାଉଛି, ସେଇଟା ସବୁ କିଛି ଆମ ପାଇଁ ବେଷ୍ଟ ହିଁ ହେଉଛି। ଭଲେ ସେଇଟା ପ୍ରେଜେଣ୍ଟ ଷ୍ଟେଜରେ ଆମେ ଦେଖିପାରୁନା, କିନ୍ତୁ ଯଦି ଆମେ ତ୍ରିକାଳଦର୍ଶୀ ହେଇକି, ତିନି କାଳର ଦ୍ରଷ୍ଟା ହେଇକି ଦେଖିବୁ, past, present, future, everything is best. ସବୁ କିଛି ଡ୍ରାମା ଆମ ପାଇଁ ଉଚିତ ହିଁ କରୁଛି। ଭଗବାନ କେବେ କାହାର ଅକଲ୍ୟାଣ କରନ୍ତି ନାହିଁ। ତେଣୁକରି ଯଦି ଆମେ ଦେଖୁଛୁ ଗୋଟେ କ୍ରିଟିକାଲ ଷ୍ଟେଜ୍ ଆସିଛି, ଗୋଟେ କ୍ରିଟିକାଲ ସିଚୁଏସନ୍ ଆସିଛି, ତା ପଛରେ ବି କଲ୍ୟାଣ ଲୁଚିକି ରହିଛି। ତାର ଫଳ ଆମକୁ ଭବିଷ୍ୟତରେ ଜଣାପଡ଼ିବ। ତ ନିଜ ପ୍ରତି ପଜିଟିଭ ଆଟିଚ୍ୟୁଡ, ସରାଉଣ୍ଡିଂ ପ୍ରତି ପଜିଟିଭ ଆଟିଚ୍ୟୁଡ, ସିଚୁଏସନ୍ ପ୍ରତି ପଜିଟିଭ ଆଟିଚ୍ୟୁଡ। ତ ଯେତେବେଳେ ଆମେ ସରାଉଣ୍ଡିଂ, ଆମର ସାଙ୍ଗସାଥି ହେଇଗଲା, ବନ୍ଧୁ ପରିଜନ ହେଇଗଲା, ସମସ୍ତଙ୍କ ପ୍ରତି ଆମେ ଆଟିଚ୍ୟୁଡ ପଜିଟିଭ ରଖିବା। ତ ସିଚୁଏସନ୍ ପ୍ରତି ଆମେ ଯେତେବେଳେ ପଜିଟିଭ ଆଟିଚ୍ୟୁଡ ରହିଯାଉଛି, ସେତେବେଳେ ତିନିଟା ଜିନିଷ ଆସିଯାଉଛି। ଆମେ ପଜିଟିଭ ଆଟିଚ୍ୟୁଡ କେମିତି କରିବା ଗୋଟେ ସିଚୁଏସନକୁ ନେଇକି? ତ ତିନିଟା ଲେବୁଲରେ ସେଇଟା ହେଉଛି କ'ଣ? ମନ, ବଚନ ଏବଂ କର୍ମ। ମନରେ ଯେଉଁଭଳି ଭାବରେ ସଂକଳ୍ପ ନେବା, ଆମର କଥାବାର୍ତ୍ତାରେ ସେଇଭଳି କଥାବାର୍ତ୍ତା ଆସିବ, ଆମ ବାଣୀରେ ମଧ୍ୟ ସେଇଭଳି କଥାବାର୍ତ୍ତା ଆସିବ ଏବଂ ଆମ ୱାର୍କ, ଆମ ଆକ୍ସନ୍ ମଧ୍ୟ ସେଇଭଳି ହେବ। ତେଣୁକରି ମନରେ ଯଦି ନେଗେଟିଭ ଭାବିଥିବା, ଆମ ୱାର୍ଡ଼ରେ ମଧ୍ୟ ନେଗେଟିଭ ଆସିବ, ଆମର ଆକ୍ସନ୍ ବି ନେଗେଟିଭ ହେଇଯିବ। ତେଣୁକରି ସିଚୁଏସନ୍ ବହୁତ ପ୍ରକାରର। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଜଣେ ଲୋକ, ତାଙ୍କୁ ବସ୍ ଷ୍ଟାଣ୍ଡକୁ ଯାଇକି ବସ୍ କ୍ୟାଚ୍ କରିବାର ଅଛି। ତ ସେ ଘରୁ ବାହାରିକି ଆସିଲେ, ତ ବହୁତ ସାରା ଏଫର୍ଟ କଲେ, ଚାଲି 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 ଆସିଲେ ବସ୍ ଷ୍ଟାଣ୍ଡରେ। ଯେତେବେଳେ ଆସିକି ପହଞ୍ଚୁଛନ୍ତି, ବସ୍ ଆସିଲା, ବସ୍ କ୍ୟାଚ୍ କଲେ ଏବଂ ତାଙ୍କ ଡେଷ୍ଟିନିକୁ ଗଲେ। ଏଇଟା କ'ଣ ହେଲା? Output is equal to input. ଯାହା ଏକ୍ସପେକ୍ଟେସନ୍ ରଖିଥିଲେ, ସେ ଅନୁସାରେ ତାଙ୍କୁ ଫଳ ମିଳୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛି। ସେଇ ବ୍ୟକ୍ତିଟା ଆସିଲେ ବହୁତ କଷ୍ଟ କରିକି, ଆସୁ ଆସୁ କ'ଣ ହେଇଗଲା ନା ବହୁତ ପରିଶ୍ରମ କଲେ, କିନ୍ତୁ ଯେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚନ୍ତି, ବସ୍ ଫେଲ୍ ହେଇଯାଉଛି। Output is less than input. ଅର୍ଥାତ୍ ଏକ୍ସପେକ୍ଟେସନ୍ ତ ଥିଲା ମୁଁ ବସ୍ କ୍ୟାଚ୍ କରିବି, କିନ୍ତୁ ଲେଟ୍ ହେଇଗଲା। ତା ଅନୁସାରେ ଆମକୁ ଫଳ ପ୍ରାପ୍ତି, ସେ ବ୍ୟକ୍ତିଟି ଫଳ ପ୍ରାପ୍ତି କରିପାରିଲେନି। ଇନପୁଟ୍ ବହୁତ ଦେଲେ, କିନ୍ତୁ ଆଉଟପୁଟ୍ ଜିରୋ ହେଇଗଲା। Output is less than input. ଆଉ ଗୋଟେ ଇକ୍ୱେସନ୍ କ'ଣ ଆସୁଛି? Output is greater than input. ଅର୍ଥାତ୍ ସେ ବ୍ୟକ୍ତିଟା ଆସିଲେ, ରାସ୍ତାରେ ଯାଉଛନ୍ତି, ଜଣେ ବ୍ୟକ୍ତି ଆସିଲେ, ତାଙ୍କୁ ଲିଫ୍ଟ ଦେଇଦେଲେ, କମ୍ ସମୟରେ ସେ ଡେଷ୍ଟିନିରେ ଯାଇକି ପହଞ୍ଚିଗଲେ। ଏଥିରେ କ'ଣ ହେଲା? ମେହନତ କମ୍ କିନ୍ତୁ ପ୍ରାପ୍ତି ଅଧିକା, ଫ୍ରୁଟଫୁଲ୍ ହେଲେ। ଅର୍ଥାତ୍ output is greater than input. ଆଉ ଗୋଟେ କେସ୍ରେ କ'ଣ ହେଉଛି? Output is reverse to input. ଅର୍ଥାତ୍ ସେଇ ବ୍ୟକ୍ତି ଜଣକ ବହୁତ କଷ୍ଟ କରି, ପରିଶ୍ରମ କରି ରାସ୍ତାରେ ଯାଉଛନ୍ତି, କିନ୍ତୁ ରାସ୍ତାରେ ଗୋଟେ କଦଳୀ ଚୋପା ପଡ଼ିଥିଲା, କଦଳୀ ଚୋପାରେ ଗୋଡ଼ ଖସିକି ପଡ଼ିଗଲେ, ବସ୍ କ୍ୟାଚ୍ କରିପାରିଲେନି, ଡେଷ୍ଟିନିରେ ପହଞ୍ଚି ପାଇଲେନି। ତ ଯାହା ଭାବିଥିଲେ ପୁରା ତା ରିଭର୍ସ, ପୁରା ତା ଅପୋଜିଟ୍ ହିଁ ହେଲା। ତ ଏଇଭଳି ଏଇ ଗୋଟେ ଛୋଟ ଏକ୍ଜାମ୍ପଲ୍। ଏଇଭଳି ଆମ ଲାଇଫରେ ବହୁତ ସାରା ସିଚୁଏସନ୍ ଆସିଥାଏ। ସବୁବେଳେ ମାନେ ନାହିଁ ଯେ ଆପଣ ଯାହା ଭାବିଥିବେ ସେଇଆ ହିଁ ହେବ। ପଜିଟିଭ ଆଟିଚ୍ୟୁଡ ଏଇଆ ନୁହେଁ ଯେ ଆମେ ଯାହା ଭାବିବା ସେଇଟା ହିଁ ହେବ, ନାଇଁ। ପଜିଟିଭ ଆଟିଚ୍ୟୁଡ ତାକୁ କୁହାଯାଉଛି, ଆମ ସାଙ୍ଗରେ ଭଲ ହଉ, ଖରାପ ହଉ, ତାକୁ ପଜିଟିଭଲି ସ୍ୱୀକାର କରିବା, ଆକ୍ସେପ୍ଟ କରିବା every situation, every moment, that is called the positive attitude. ଯଦି ମୁଁ ଏଫର୍ଟ କରୁଛି, ମୋ ସାଙ୍ଗରେ ଆହୁରି କୋଟି କୋଟି ଲୋକ ମଧ୍ୟ ଏଫର୍ଟ କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି, ସେମାନେ ମଧ୍ୟ, ତାଙ୍କର ମଧ୍ୟ ପ୍ରାପ୍ତିର ଆଶା ଅଛି, ସେମାନେ ମଧ୍ୟ ପୋଷ୍ଟ ପୋଜିସନ ଚାହୁଁଛନ୍ତି, ସେମାନେ ମଧ୍ୟ ଗୋଟେ ଗୁଡ୍ ଲାଇଫ୍, ଗୋଟେ ହେଲ୍ଦି ଲାଇଫ୍ ଚାହୁଁଛନ୍ତି। କେବଳ ମୋତେ ମିଳିବ ସେଇଟା ନୁହେଁ। ପଜିଟିଭ ଆଟିଚ୍ୟୁଡ୍ ମାନେ ମୁଁ ତ ଭଲ ଅଛି, ମୋତେ ତ ମିଳିବ, କିନ୍ତୁ ଅନ୍ୟମାନଙ୍କର ମଧ୍ୟ ଭଲ ହଉ, ଅନ୍ୟମାନେ ମଧ୍ୟ ଆଗକୁ ଯାଆନ୍ତୁ, ସେମାନଙ୍କର ମଧ୍ୟ ଦରକାର ଅଛି। ଗୋଟେ ଇଣ୍ଟରଭ୍ୟୁକୁ ଆପଣ ଇଣ୍ଟରଭ୍ୟୁ ଆପିୟର କରିବାକୁ ଯାଉଛନ୍ତି, ଯଦି ଗୋଟେ ପିଲାଟି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ପଜିଟିଭ ଥିଙ୍କିଂ କରି ଯାଇଛି ଯେ ମୁଁ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେବି, ମୁଁ ଚାକିରିଟା ପାଇବି, ଓକେ, ଠିକ୍ ଅଛି, that is his or her positive attitude. କିନ୍ତୁ ତା ସାଥିରେ ଆହୁରି 500 400 ପିଲା ଅଛନ୍ତି, ସେମାନଙ୍କ ବି ତ ଚାକିରି ଦରକାର ଅଛି, ସେମାନେ ମଧ୍ୟ ଦରକାର ନିଡି ଅଛନ୍ତି ଚାକିରିଟା ପାଇବା ପାଇଁ। ତ ଯେତେବେଳେ ଆମେ ଭାବୁଛୁ, ଆମେ ନିଜ କଥା ଭାବୁଛୁ, ସେମାନଙ୍କ କଥା ଭାବୁନୁ, ତ ସେଇଟା ଗୋଟେ ତରଫ ଆମେ ସ୍ୱାର୍ଥପର ହେଇଯାଉଛୁ। ତ ସେଇ କେସ୍ରେ କ'ଣ ଭାବିବା? ତ ପଜିଟିଭ ଆଟିଚ୍ୟୁଡ୍ ହେଉଛି, ମୁଁ ଯଦି ଆଜି ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେଇଗଲି, ସିଲେକ୍ଟେଡ୍ ହେଇଗଲି, it's okay, ସେ ଅର୍ଗାନାଇଜେସନ୍, ସେ ଇନଷ୍ଟିଚ୍ୟୁସନ୍ର ଡେଭଲପମେଣ୍ଟ ହେବ ହିଁ ହେବ। ଆଉ ଯଦି ବା ମୁଁ ବହୁତ ପରିଶ୍ରମ କରୁଛି, ମୁଁ ମୋ ଉପରେ ପୁରା 100% କନଫିଡେନ୍ସ, ଯଦି ଆଜି କୌଣସି କାରଣବଶତଃ ମୁଁ ଇଣ୍ଟରଭ୍ୟୁରେ ସିଲେକ୍ଟେଡ୍ ନ ହେଲି, that is also accepted, ମୁଁ ତାକୁ ମଧ୍ୟ ସ୍ୱୀକାର କରୁଛି, ନେକ୍ସଟକୁ ମୁଁ ପ୍ରୟାସ କରିବି। କାହିଁକିନା ଗୋଟେ ଥରରେ କେହି ବାଜିମାତ କରନ୍ତି ନାହିଁ। ଲାଇଫରେ ଆପଣ ଗୋଟେ ଫିଲ୍ଡରେ ଅଛନ୍ତି, ବ୍ୟାଟିଂ କରୁଛନ୍ତି, ବଲ୍ ସାମ୍ନାରୁ ଆସୁଛି, ଆପଣ ଥରେ ଛକା ଦେଲେ, ପାସ୍ ହେଇଗଲା, ବଲ୍ କ୍ରସ୍ କରିକି ପଳାଉଛି, ଦିଥର ଦେଲେ, ବଲ୍ଟି କ୍ରସ୍ କରିକି ପଳେଇଲା। ଚେଷ୍ଟା କରି ଚାଲନ୍ତୁ। ତ ଏମିତି that is the ball is the opportunity. Opportunity ଲାଇଫରେ ଆସିବ, କିନ୍ତୁ ଆପଣ ସେବେ ପର୍ଯ୍ୟନ୍ତ ଫେଲ୍ ହେଇନାହାନ୍ତି ଯେବେ ପର୍ଯ୍ୟନ୍ତ ଆପଣ ଫିଲ୍ଡ ଛାଡ଼ିକି ଯାଇନାହାନ୍ତି। କାହିଁକିନା ଲାଇଫ୍ ଅଛି ମାନେ ଫେଲୁଅର୍ ପାର୍ଟ ବି ଆସିବ, ସକ୍ସେସ୍ ପାର୍ଟ ବି ଆସିବ, କିନ୍ତୁ ଫେଲ୍ ସେବେ ହେବେ ଯେବେ ଆପଣ ଫିଲ୍ଡ ଛାଡ଼ିକି ଯିବେ। ତେଣୁକରି ଇଏ ଜୀବନ ଗୋଟେ game, life is a game. ଏଠି ଆପଣ ଯେପର୍ଯ୍ୟନ୍ତ ଫିଲ୍ଡରେ ଛିଡ଼ା ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ୱିନର ଅଛନ୍ତି। ଯେବେ ଫିଲ୍ଡକୁ ଛାଡ଼ିଦେବେ, ଗିଭ୍ ଅପ୍ କରିଯିବେ ଯେ ମୋ ଦ୍ୱାରା କିଛି ହେଉନି, ମୁଁ କିଛି କରିପାରୁନି, I am worthless, ଛାଡ଼, ଏଇ ଜିନିଷ କିଏ କରିବ ବାରମ୍ବାର, ଇଏ କଥା ଯଦି ଆପଣ ଭାବିଦେଲେ, ସେଇଦିନ ହିଁ ଆପଣ ଫେଲ୍ ହେଇଗଲେ। That is negative attitude. ତେଣୁକରି always stay in the field, always ଆମେ ପ୍ରୟାସ କରିଚାଲିବା, ପ୍ରୟାସ କରିଚାଲିବା, ପ୍ରୟାସ କରିଚାଲିବା। କାହିଁକିନା ଇଏ practice makes a man perfect. ଯେବେ ଆପଣ ପ୍ରାକ୍ଟିସ୍ ହିଁ ଛାଡ଼ିଦେବେ, ଫିଲ୍ଡରୁ ହିଁ ଓହରିଯିବେ, ଯେତେବେଳେ ଆପଣ ଭାବିବେ ନାଇଁ, ମୋ ଦ୍ୱାରା କିଛି ହେବନି, ମୁଁ କୌଣସି କୂଳକୁ ନୁହେଁ, ଯେତେବେଳେ ଏଇଟା ଭାବିଦେବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଫେଲୁଅର୍ ହେଇଗଲେ। ଆପଣଙ୍କୁ ସେ ପର୍ଯ୍ୟନ୍ତ କେହି ଫେଲ୍ କରିପାରିବେନି ଯେପର୍ଯ୍ୟନ୍ତ ଆପଣ ଫିଲ୍ଡରେ ଅଛି, ପ୍ରୟାସ କରିଚାଲିଛନ୍ତି। ତେଣୁକରି ପଜିଟିଭ୍ ଆଟିଚ୍ୟୁଡ୍ ସବୁବେଳେ ଆମକୁ ଦର୍ଶାଏ ଯେ ଆପଣ ଫିଲ୍ଡରେ ଥାଇକି ସବୁବେଳେ କିଛି ନା କିଛି ଭଲ କରି ଚାଲିଥିବେ, ପ୍ରୟାସ କରି ଚାଲିଥିବେ। ଆମେ ଯେତେବେଳେ ଭାବୁଛୁ, ଆମ ମନରେ ସଂକଳ୍ପ ପଜିଟିଭ୍ ଆସୁଛି, କର୍ମରେ ପଜିଟିଭ୍ ଆସୁଛି, ସେତେବେଳେ ଆମ ଆଟିଚ୍ୟୁଡ୍ରେ ମଧ୍ୟ ପଜିଟିଭ୍ ଆସୁଛି। ତେଣୁକରି ମ୍ୟାଥମେଟିକାଲ ଇକ୍ୱେସନ୍ ଆମେ ଯେଉଁ ପିଲାବେଳେ ପଢ଼ିଥିଲୁ, plus into plus is equal to plus, ଅର୍ଥାତ୍ ଯେଉଁ କର୍ମ ଆମକୁ କରିବା ଦରକାର, ଯେତେବେଳେ ସେଇ କର୍ମଟି ଆମକୁ କରୁଛୁ, ସେତେବେଳେ ତାର ଇକ୍ୱେସନ୍ ରେଜଲ୍ଟ କ'ଣ ହେଇଯାଉଛି? ପଜିଟିଭ୍ ହେଇଯାଉଛି, ଅର୍ଥାତ୍ ଫ୍ରୁଟଫୁଲ୍ ହେଉଛି। Negative into negative is equal to positive. ଯେଉଁ କର୍ମ କରିବା ଅନୁଚିତ, ସେଇ କର୍ମ ଯେତେବେଳେ ଆମେ କରୁନାହୁଁ, ତେବେ ବି ରେଜଲ୍ଟ କ'ଣ ହେଉଛି? ପଜିଟିଭ୍ ହେଉଛି। କିନ୍ତୁ plus into minus is equal to minus.
ଯେଉଁ କର୍ମ ଆମକୁ କରିବା ଦରକାର, ତାକୁ ଯଦି ଆମେ ନ କରୁଛୁ, ତେବେ ଇକ୍ୱେସନ୍ କ'ଣ ହେଇଯାଉଛି? ରେଜଲ୍ଟ ହେଇଯାଉଛି negative. Negative into positive is equal to negative. ଯେଉଁ କର୍ମ କରିବା ଦରକାର ନାହିଁ, ସେ କର୍ମ ଯେତେବେଳେ ଆମେ କରୁଛୁ, ସେତେବେଳେ ବି ରେଜଲ୍ଟ କ'ଣ ହେଉଛି? ନେଗେଟିଭ୍ ହେଇଯାଉଛି। ତେଣୁକରି ଇଏ ଯେଉଁ ମ୍ୟାଥମେଟିକାଲ ଇକ୍ୱେସନ୍ ଯେଉଁଟା ଆମେ ପିଲାବେଳେ ପଢ଼ିଥିଲୁ, ଏଇଟା ହିଁ ଏଇ ଇକ୍ୱେସନ୍ ଲାଇଫ୍ରେ ଆପ୍ଲାଏ ହେଉଛି। ତେଣୁକରି ଭାବୁଛୁ ଆମେ ଗୁଡ଼ାଏ କଥା। ଆମେ ଦିନକୁ ସାରା ଦିନ ଭିତରେ ଆମେ ଆମ ମାଇଣ୍ଡ 60,000ରୁ ଅଧିକା ସଂଖ୍ୟାରେ ଭାବୁଛେ। କିନ୍ତୁ ଥରେ ଭାବିଲେ, ଆମେ ଯାହା ସବୁ ଭାବୁଛୁ, ସେସବୁକୁ ଆମେ ପ୍ରାକ୍ଟିକାଲି କରିପାରୁଛୁ କି? ଫର୍ ଏକ୍ଜାମ୍ପଲ୍, ଆପଣ ଆଜି ଭାବିଲେ ଯେ ଆଜି ଡିନର କରିବେ। ତ ଡିନର କରିବେ, ଡିନରରେ ଏ ଏ ଆଇଟମ୍ ସବୁ ହେବ, ଏ ଏ ରେସିପି ହେବ ଭାବିଦେଲେ। ଆପଣ ସେଇଟା ଭାବିଲେ ଗୋଟେ ସେକେଣ୍ଡରେ, କିନ୍ତୁ କଲାବେଳକୁ କେତେ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଭେଜିଟେବଲ୍ସ କିଣେ, ତାକୁ କଟିଂ କର, ତାକୁ ଧୋଇବା, ତାକୁ ପ୍ରିପାରେସନ୍ କରିବା, ତାକୁ ଖାଇବା, ଇଏ ସବୁ ଗୋଟେ ପ୍ରୋସେସ୍ ହେଲା ବେଳକୁ ଆମକୁ କେତେ ଟାଇମ୍ ଯାଉଛି। କିନ୍ତୁ ଭାବିଲା ବେଳକୁ ଗୋଟେ ସେକେଣ୍ଡ। ତ ଭାବିଲେ ଦେଖି, ଆମେ ସାରା ଦିନ ଭିତରେ ଆମ ମାଇଣ୍ଡ ଯେଉଁ ଏତେ ସାରା ଜେନେରେଟ୍ କରୁଛି, ଥଟ୍କୁ କ୍ରିଏଟ୍ କରୁଛି, ସବୁ ଯାକ ଆମେ ଇମ୍ପ୍ଲିମେଣ୍ଟ କରିପାରୁଛୁ କି? ତ ଯଦି କରିପାରୁନାହୁଁ, ତାହେଲେ ସେ ଯେଉଁ ଥଟ୍ସ ଗୁଡ଼ାକ ଯାଉଛି କୁଆଡ଼େ? ସେଗୁଡ଼ା ସବୁ ୱେଷ୍ଟ ଅର୍ ଅନନେସେସରି ଥଟ୍ସରେ କନଭର୍ଟ ହେଇଯାଉଛି। ଆପଣ ଜାଣିଥିବେ, ସାର୍ ଆଲବର୍ଟ ଆଇନଷ୍ଟାଇନ୍ ଜଣେ ପ୍ରଖ୍ୟାତ ବୈଜ୍ଞାନିକ। ଆପଣ ଜାଣିଛନ୍ତି କି ସେ ସାରା ଦିନ ଭିତରେ କେତେ ନିଜ ମାଇଣ୍ଡକୁ ୟୁଜ୍ କରନ୍ତି? ମାତ୍ର 9ରୁ 10% ସେ ନିଜ ମାଇଣ୍ଡକୁ ୟୁଜ୍ କରନ୍ତି। ହାଲାକି ମାଇଣ୍ଡର କ୍ୟାପାସିଟି, ପୋଟେନ୍ସିଆଲ କ୍ୟାପାସିଟି ମାଇଣ୍ଡର 100%ରୁ ଠାରୁ ବି ଅଧିକା। କିନ୍ତୁ ଯଦି ସାର୍ ଆଲବର୍ଟ ଆଇନଷ୍ଟାଇନ୍ ଆମେ ଯଦି ତାଙ୍କୁ ଦେଖିବା, ସିଏ ନିଜ ମାଇଣ୍ଡର ଯଦି ଏତେ ବଡ଼ ପ୍ରଖ୍ୟାତ ବୈଜ୍ଞାନିକ ହେଇକି ନିଜ ମାଇଣ୍ଡର ମାତ୍ର 9ରୁ 10% କେବଳ ୟୁଜ୍ କରନ୍ତି, ଆମମାନଙ୍କ କଥା ଥରେ ଭାବିକି ଦେଖନ୍ତୁ, ଆମେମାନେ ନିଜ ମାଇଣ୍ଡର କେତିକି କଥାକୁ ବା କେତିକି କ୍ୟାଲିବର ବା ପୋଟେନ୍ସିଆଲ ଏନର୍ଜିକୁ ଆମେ ଖର୍ଚ୍ଚ କରୁଛୁ ବା ୟୁଜ୍ କରୁଛୁ। ତ ଜେନେରାଲି ଚାରି ପ୍ରକାର ଥଟ୍ସ କ୍ରିଏଟ୍ ହେଉଛି: positive or constructive thoughts, negative or destructive thoughts, waste or unnecessary thought ଏବଂ ନେସେସରି ଅର୍ ୟୁଜୁଆଲ ଥଟ୍। ଯେଉଁଟା ଭାବିଲେ ଦେଖି, ଇଏ ଚାରିଟା ଯାକ ଥଟ୍ସ ଭିତରୁ ଆମେ କେତେ ମାତ୍ରାରେ ପଜିଟିଭ ଥଟ୍ କ୍ରିଏଟ୍ କରୁଛୁ? ମ୍ୟାକ୍ସିମମ୍ ସାରା ଦିନ ଭିତରେ ଆମେ ଯଦି ବିଚାର କରିବା, ତେବେ ଆମର ମ୍ୟାକ୍ସିମମ୍ ୱେଷ୍ଟ ଅର୍ ଅନନେସେସରି ଥଟ୍ସରେ ହିଁ ଯାଉଛି। ପରଚର୍ଚ୍ଚା କରିବା, ଅନ୍ୟକୁ ଦେଖିବା, ଅନ୍ୟ ନାଁରେ କଥାବାର୍ତ୍ତା ହେବା, ଡିସ୍କସନ୍ କରିବା, କାହାକୁ ଡିଫେମ୍ କରିବା, କାହାକୁ କ୍ରିଟିସାଇଜ୍ କରିବା, ଏସବୁରେ ଯାଉଛି। ଆମେ କେତେବେଳେ ହେଲେ ପଜିଟିଭ ବା କନଷ୍ଟ୍ରକ୍ଟିଭ ଥଟ୍ସ କ୍ରିଏଟ୍ କରୁନାହୁଁ। ଯେତେବେଳେ ସିଚୁଏସନ୍ ଆସୁଛି, ସେତେବେଳେ ଆମେ ପଜିଟିଭ ଭାବୁଛୁ। ଫର୍ ଏକ୍ଜାମ୍ପଲ୍, କାହାର ଦେହ ଖରାପ ହେଲା, ଆମେ ସେତେବେଳେ ଭାବୁଛୁ ଯେ ତା ଦେହ ଭଲ ହେଇଯାଉ, ତା ଆଗରୁ ଭାବୁନୁ। ଆଉ ଫିଫ୍ଥ ଥଟ୍ ହେଉଛି most powerful, the spiritual or elevated thoughts. ଆତ୍ମା ସମ୍ବନ୍ଧୀୟ ଆମେ ଭାବୁଛୁ, I am a peaceful soul, he or she is a peaceful soul. ପରମାତ୍ମାଙ୍କର ବିଷୟରେ ଭାବୁଛୁ, ପରମାତ୍ମାଙ୍କ ସାଙ୍ଗରେ କନେକ୍ଟ କରୁଛୁ, ପରମାତ୍ମାଙ୍କ ଠାରୁ ସୁଖ ଶାନ୍ତିର ଶକ୍ତି ଆମେ ନେଉଛୁ। ତ this is called the elevated spiritual thought, ଯେଉଁଟାକି ସବୁଠାରୁ ଉପରେ ରହିଛି। ଯଦି ଜଣେ ମଣିଷ ଗୋଟେ ପାହାଡ଼ର ଉଚ୍ଚ ଶିଖରରେ ବସିଛି, ତାକୁ ତଳେ ଜିନିଷ, ସହରରେ ଯେତେ ସବୁ ଘର ଅଛି, ଗାଁ ଗଣ୍ଡା ଅଛି, ତାକୁ ବହୁତ ଛୋଟ ଛୋଟ ଜଣାପଡ଼ିବ। ଆଉ ପ୍ରୋବ୍ଲେମ୍ ବି ଆସୁଛି ସହର ଗାଁ ଗଣ୍ଡାରେ, ତାକୁ ସେଇଟା ପ୍ରୋବ୍ଲେମ୍ ଟଚ୍ ହିଁ କରିବନି, କାହିଁକିନା ସେ ପାହାଡ଼ର ଉଚ୍ଚ ଶିଖରରେ ବସିଛି। ତ ସେଇଭଳି ଭାବରେ ଆମେ ଯଦି ସ୍ପିରିଚୁଆଲ ଏଲିଭେଟେଡ୍ ଥଟ୍ସ ଯଦି ଜେନେରେଟ୍ କରିବା, ଫର୍ ଏକ୍ଜାମ୍ପଲ୍, ମୁଁ ଭଗବାନଙ୍କ ସନ୍ତାନ, ମୁଁ ପରମଧାମ ନିବାସୀ, ମୁଁ ଶାନ୍ତ ସ୍ୱରୂପ ପବିତ୍ର ଆତ୍ମା, ଇଏ ସବୁ ଥଟ୍ସରେ ଯଦି ସାରା ଦିନ ଭିତରେ one single positive powerful thought, ଅଧିକା ଭାବିବା ଦରକାର ନାହିଁ। ଅଧିକା ଯେଉଁ ଭାବୁଛୁ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରୁନୁ ସବୁ ଯାକ, ଆଉ ସେ ସବୁ ଆତ୍ମାର ଶକ୍ତିକୁ ଡିପ୍ଲିଟ୍ କରୁଛି ଧୀରେ ଧୀରେ। ଗୋଟେ ସିଙ୍ଗଲ ପଜିଟିଭ ପାୱାରଫୁଲ ଥଟ୍ ଯଦି ନେଉଛୁ, ମୋଷ୍ଟ ଏଲିଭେଟେଡ୍ ଥଟ୍ ଯଦି ନେଉଛୁ, ଆମ ଲାଇଫରେ ଯେତେକ ସବୁ ପରିସ୍ଥିତି, ପ୍ରୋବ୍ଲେମ, ଦୁର୍ଘଟଣା ଯାହା ବି ଆସିବ, ସେଇଟା ଚୁଟକିରେ ସଲ୍ଭ ହେଇଯିବ, ବହୁତ ହାଲକାରେ ସଲ୍ଭ ହେଇଯିବ। ଆପଣଙ୍କୁ ଟଚ୍ ବି ହେବନି, ତାର ଭାନ ବି ଲାଗିବନି। ଆପଣ ଏଇ ଉଚ୍ଚ ଶିଖରରେ ସବୁବେଳେ ରହିବେ ଏବଂ ଡିସିସନ୍ ମେକିଂ କ୍ୟାପାସିଟି, କ୍ୟାପାବିଲିଟି ବଢ଼ିଯିବ। ଗୋଟେ ଛୋଟ ଷ୍ଟୋରି ଆପଣଙ୍କୁ କହିବାକୁ ଚାହୁଁଛି, କେମିତି ପଜିଟିଭ ଆଟିଚ୍ୟୁଡ୍ ଦ୍ୱାରା ଗୋଟେ ବ୍ୟକ୍ତିର ଜୀବନ ହିଁ ପରିବର୍ତ୍ତନ ହେଇଯାଉଛି। ଗୋଟେ ଗରିବ ପିଲା ଥିଲା, ତା ଫ୍ୟାମିଲି ବୋଲି କେହି ନଥିଲା, ସେ ଏକୁଟିଆ ହିଁ ଥିଲା। ସେ ନିଜ ପେଟ ପାଟଣା ପାଇଁ ଚାକିରି ଖୋଜିଲା। ଯେହେତୁ ସେ ଅଧିକା ପାଠ ପଢ଼ିନଥିଲା, ଗରିବ ପିଲାଟେ ଥିଲା, ତା ସଂସାରରେ କେହି ନଥିଲେ, ସେ ଗୋଟେ କର୍ପୋରେଟ୍ ସେକ୍ଟରକୁ ଗଲା, ଗୋଟେ ଅଫିସକୁ ଗଲା। ଗୋଟେ କମ୍ପାନୀକୁ ଯେତେବେଳେ ଯାଇଛି, ଆଜ୍ ଏ ଅଫିସ ବୟ ସେ ଚାକିରି ଖୋଜିବାକୁ ଯାଇଛି। ଯେତେବେଳେ ସେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି ଆଜ୍ ଏ ଅଫିସ ବୟ, ଇଣ୍ଟରଭ୍ୟୁର ମାନେ 5-6 ଜଣ ବସିଛନ୍ତି। ତାଙ୍କୁ କହିଲେ, ଓକେ, ଆପଣ ଯେହେତୁ ଅଫିସ ବୟ ରୂପରେ ଆସିଛନ୍ତି, ଆମେ ଆପଣଙ୍କ ଇଣ୍ଟରଭ୍ୟୁ ନେବୁ, ତେଣୁକରି ଆପଣ ଟିକେ ଆପଣଙ୍କ ଡେମନଷ୍ଟ୍ରେସନ୍ କରିକି ଦେଖାନ୍ତୁ, କେମିତି ଡଷ୍ଟିଂ ହେବ, ଟେବୁଲ ପୋଛିବା, ଡଷ୍ଟିଂ କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ଏସବୁ କରିକି ଦେଖାନ୍ତୁ। ଆମେ ସାଟିସ୍ଫାଏ ହେଲେ ଆମେ ଆପଣଙ୍କୁ ଜବ୍ରେ ରଖିବୁ। ସେ ପିଲାଟି ବହୁତ ନିଷ୍ଠାର ସହିତ, ଇମାନଦାର ଥିଲା, ନିଷ୍ଠା ଥିଲା, ସଚ୍ଚୋଟ ଥିଲା ଏବଂ ବହୁତ କର୍ମନିଷ୍ଠ ଯେହେତୁ ଥିଲା, ସେ ଯାହା ଯାହା ତାଙ୍କୁ ୱାର୍କ ଦେଲେ, ସେ ସବୁ କିଛି ପୁରା ପୁରା ପରଫେକ୍ଟଲି କଲା। ଡଷ୍ଟିଂ କଲା, ସବୁ ଜିନିଷ ସଜାଡ଼ିକି ରଖିଲା, ପରିଷ୍କାର ପରିଚ୍ଛନ୍ନ କଲା, ଟେବୁଲ ସଫା କଲା, ସବୁ କିଛି କଲା। ଏବଂ ସବୁଠୁ ବଡ଼ କଥା, ସେ ଯାହା କଲା ଖୁସିରେ ଖୁସିରେ କଲା। ତାର ଯେଉଁ ପରଫେକ୍ସନ୍, କାମର ପରଫେକ୍ସନ୍, ନିଷ୍ଠାପର, ନିଟ୍ ଆଣ୍ଡ କ୍ଲିନ୍ ଏବଂ ଖୁସିରେ ଖୁସିରେ କରୁଛି ଦେଖିକି ତାକୁ ଇଣ୍ଟରଭ୍ୟୁଅର ମାନେ କହିଲେ, "You are selected. କିନ୍ତୁ ସିଲେକ୍ସନ୍ କରିବା ପୂର୍ବରୁ, ଆପଣଙ୍କୁ ଜବ୍ରେ ଆସିବା ପୂର୍ବରୁ ଗୋଟେ ଅଫର୍ ଲେଟର୍ ଆମେ ଆପଣଙ୍କୁ ସେଣ୍ଡ କରିବୁ। ସେଥିପାଇଁ ଆପଣଙ୍କର ଇମେଲ୍ ID ଦିଅନ୍ତୁ, ଆପଣଙ୍କୁ ଲେଟରଟା, ଜଏନିଂ ଲେଟର, ଅଫର୍ ଲେଟର ପଠେଇବୁ। ସେ ପିଲାଟି କହିଲା, "ସରି ସାର୍, ମୁଁ କମ୍ପ୍ୟୁଟର ଅପରେଟ୍ କରେ ନାହିଁ, କରିପାରେ ନାହିଁ, ସେଥିପାଇଁ ମୋ ପାଖରେ ଇମେଲ୍ ID ନାହିଁ।" ଏବେ ଏଇ କଥା ଶୁଣିକି ଇଣ୍ଟରଭ୍ୟୁଅର ମାନେ ପରସ୍ପରକୁ ଚାହିଁଲେ ଏବଂ କହିଲେ, ଆମର ଏତେ ବଡ଼ କର୍ପୋରେଟ୍ ସେକ୍ଟର, ଏତେ ବଡ଼ କମ୍ପାନୀ, ଆମେ ଆପଣଙ୍କୁ ରଖିବୁ ଆଜ୍ ଏ ଅଫିସ୍ ବୟ, ଆପଣଙ୍କ ପାଖରେ ସାଧାରଣ ଇମେଲ୍ ID ନାହିଁ, ତେଣୁକରି ଆପଣ ଆଉ ଚାକିରିରେ ରହିପାରିବେ। We are sorry, we are ଅନଏବଲ୍ to give you this job. ସେ ଏଇ କଥା ଶୁଣିକି ପିଲାଟି ଅବସ୍ଥା କ'ଣ ହେଇଥିବ? ସେ ପୁରା ଭାଙ୍ଗିଗଲା, ଦୁଃଖୀ ହେଲା, ପ୍ରବଳ ଦୁଃଖୀ ହେଲା। ଏକ୍ସପେକ୍ଟେସନ୍ ତାର ଥିଲା ଯେ ମୁଁ ପାଇବି ଚାକିରି, କାହିଁକିନା ସେ ତାର କାମରେ ବହୁତ ସଚ୍ଚୋଟ ଥିଲା। କିନ୍ତୁ ଏଇ ରିଜେକ୍ସନ୍ ସାମ୍ନାରେ ଯେତେବେଳେ ରିଜେକ୍ସନ୍ ଆସୁଛି, ସେତେବେଳେ ସେ ଏକଦମ ସେ ଭାଙ୍ଗିଗଲା। ଯେତେବେଳେ ସେ ମନ ଦୁଃଖରେ ଯାଉଛି ଅଫିସରୁ ବାହାରି, ସେତେବେଳେ ରୋଡ଼ ସାଇଡ଼ରେ ଦେଖୁଛି ଗୋଟେ ବ୍ୟକ୍ତି କିଛି ଟମାଟର ନେଇକି ବିକ୍ରି କରୁଛି। ତାକୁ ଦେଖିକି ସେ କିଛି ସମୟ ଠିଆ ହେଇକି ଭାବିଲା ଯେ ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ଯେକୌଣସି ବି ବିଜନେସ୍ କରିକି, ଯାହା ବି କରିକି ନିଜ ପେଟ ପୋଷି ପାରୁଛନ୍ତି ଯଦି, ମୁଁ କାହିଁ କରିପାରିବି ନାହିଁ? ମୁଁ ମୋ ନିଜ ଗୋଡ଼ରେ କାହିଁ ଛିଡ଼ା ହେଇପାରିବି ନାହିଁ? ଏବେ ତା ପକେଟରେ ସେ ହାତ ମାରିକି ଯେତିକି ଅଳ୍ପ ଟିକେ ଟଙ୍କା ଥିଲା, ସେଥିରେ ସେ ଟମାଟର କିଣିଲା, ସେଇଠି ହିଁ ବିକ୍ରି କରିବାକୁ ଲାଗି ପଡ଼ିଲା। ତା ଭିତରେ ଗୋଟେ ଉମଙ୍ଗ ଉତ୍ସାହ ଆସିଲା ଯେ ମୁଁ ବି କରିପାରିବି। ଧୀରେ ଧୀରେ ତାର ସେଲ୍ ହେଲା, ତା ପ୍ରଡକ୍ସନ୍ ବଢ଼ିଲା, ସେ ବହୁତ ସାରା ଭେଜିଟେବଲ୍ସ ଆଣିଲା, ବିକ୍ରି କରିଚାଲିଲା, ବଢ଼ିଲା। ଗୋଟେ ସମୟ ଆସିଲା, ସେ ସୋସାଇଟିରେ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ବିଜନେସ୍ ମ୍ୟାନ୍ରେ ପରିଣତ ହେଲା। ସବୁଠୁ ବଡ଼ ବିଜନେସ୍ ମ୍ୟାନ୍ ଯେତେ ସବୁ ଅଛନ୍ତି, ତାଙ୍କ ଭିତରେ ସେ ଗଣା ହେଲା। ଆଜି ସେ ପିଲା ପାଖରେ ତା ନିଜ ପ୍ରପର୍ଟି ଅଛି, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି, ନିଜ ଫାର୍ମ ହାଉସ୍ ବି ତିଆରି କରିଛି, ନିଜ ଘର ଦ୍ୱାରା, ଗାଡ଼ି, ବଙ୍ଗଲୋ ସବୁ ଅଛି। କୌଣସି ପ୍ରକାର ଅଭାବ ଅସୁବିଧା ନାହିଁ। ତା ଫ୍ୟାମିଲି ସେ ଅଛି, ସବୁ ଅଛି। ତ ତାକୁ ତାର ଯେଉଁ ୱେଲ୍ ଏଷ୍ଟାବ୍ଲିଶଡ, ତାର ଯେଉଁ ଲାଇଫ୍, ସକ୍ସେସଫୁଲ୍ ଲାଇଫ୍ ବିଷୟରେ ଇଣ୍ଟରଭ୍ୟୁ ନେବାକୁ ବହୁତ ସାରା ମିଡ଼ିଆ ବାଲା ତା ପାଖକୁ ଆସିଲେ।
ଇଣ୍ଟରଭ୍ୟୁ ନେଲେ ଏବଂ ତାକୁ କିଏ ଗୋଟେ ସଜେସନ୍ ଦେଲେ ଯେ ଆପଣ ଯେଉଁ ପ୍ରପର୍ଟି ଅଛି, ଆପଣ ତାର ଇନ୍ସୁରାନ୍ସ କରନ୍ତୁ। ତାକୁ ଠିକ୍ ଲାଗିଲେ ଏଇ ଯେଉଁ ଓପିନିଅନ୍, ସେ ଇନ୍ସୁରାନ୍ସ ବାଲା ପାଖକୁ ଗଲେ ଏବଂ କହିଲେ, ଦେଖନ୍ତୁ, ମୋର ଏତେ ଏତେ ସମ୍ପତ୍ତି ବାଡ଼ି ଅଛି, ପ୍ରପର୍ଟିଜ୍ ଅଛି, ମୁଁ ତାର ଇନ୍ସୁରାନ୍ସ କରିବାକୁ ଚାହୁଁଛି। ତ ସେଇ ଯେଉଁ ଇନ୍ସୁରାନ୍ସ ବାଲା ତାକୁ କହିଲେ, ଦେଖନ୍ତୁ ଆଜ୍ଞା, ଆମର ଏଇ ଯେଉଁ ଇନ୍ସୁରାନ୍ସ କରିବାକୁ ବହୁତ ସାରା ପଲିସିଜ୍ ଅଛି, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଆପଣ ଆପଣଙ୍କ ମେଲ୍ ID ଆପଣ ଆମକୁ ଦିଅନ୍ତୁ, ଆମେ ଆପଣଙ୍କର ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ସମ୍ପତ୍ତିର ଇନ୍ସୁରାନ୍ସ ପଲିସି କରିଦେବୁ ଆର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅନୁସାରେ। ସେ ବ୍ୟକ୍ତିଟି କହିଲା, "I am sorry sir, ମୁଁ କମ୍ପ୍ୟୁଟର ଅପରେଟ୍ କରେ ନାହିଁ, ତେଣୁକରି ମୋ ପାଖରେ ଇମେଲ୍ ID ନାହିଁ। ସେ ଯେଉଁ ଇନ୍ସୁରାନ୍ସ ବାଲା ତ କହୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆପଣ ଏତେ ବଡ଼ ୱେଲ୍ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ୍, ଆପଣଙ୍କ ପାଖରେ ଇମେଲ୍ ID ନାହିଁ? ଯଦି ଆପଣ ସୋସିଆଲ ସାଇଟ୍ ଚଲାନ୍ତେ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଥାଆନ୍ତା, ଆପଣ ସୋସିଆଲ ଆକ୍ଟିଭିଷ୍ଟ ମାନେ ସୋସିଆଲ ମିଡ଼ିଆରେ ଯଦି ଥାଆନ୍ତେ, ତାହେଲେ ଘରେ ଘରେ ଲୋକମାନେ ଆପଣଙ୍କୁ ଚିହ୍ନନ୍ତେ, ପିଲା ସବୁ, ବୃଦ୍ଧ ସମସ୍ତେ ଆପଣଙ୍କୁ ଚିହ୍ନନ୍ତେ, ଘରେ ଘରେ ଆପଣ ପରିଚିତ ହୁଅନ୍ତେ। ତେଣୁକରି ଆଶ୍ଚର୍ଯ୍ୟର କଥା, ଆପଣଙ୍କ ପାଖରେ ଛୋଟ ମେଲ୍ ID ଟିକେ ନାହିଁ। ତାର ଉତ୍ତରରେ ସେ ବ୍ୟକ୍ତି ଜଣକ କହିଲେ, ସେ ଯେଉଁ ବିଜନେସମ୍ୟାନ୍ ଜଣକ କହୁଛନ୍ତି, ଯଦି ମୋ ପାଖରେ ମେଲ୍ ID ଥାଆନ୍ତା, ତାହେଲେ ମୁଁ ଆଜି ଏତେ ବଡ଼ ବିଜନେସମ୍ୟାନ୍ ହେଇପାରିନଥାନ୍ତି, ମୁଁ ସେ ଅଫିସ ବୟ ରୂପରେ ହିଁ ଚାକିରି କରିଥାନ୍ତି, ବହୁ ଜଣଙ୍କର ଅଣ୍ଡରରେ ହିଁ ରହିଥାନ୍ତି। ତ ଏଠି ଗୋଟେ ବିଚାର କରିବା ଯୋଗ୍ୟ, ଏଇଟା ଗୋଟେ ଛୋଟ ଷ୍ଟୋରି। ଆମେ ଆଜି ସାଇଣ୍ଟିଫିକାଲି, ଟେକ୍ନୋଲୋଜିକାଲି ବହୁତ ହାଏଷ୍ଟ ପଏଣ୍ଟରେ ଯାଇକି ପହଞ୍ଚିଛୁ, ବହୁତ ଗ୍ରୋନ୍ ଅପ୍ କରିଛୁ, କିନ୍ତୁ ଆମର ଆଟିଚ୍ୟୁଡ଼ ବା ଆମ ପାଖରେ ଯେଉଁ ନୈତିକ ମୂଲ୍ୟ ରହିବା କଥା, ସିଏ ଆଜି କେତିକି ଅଛି? ପିଲାମାନଙ୍କୁ ଆମେ ବହୁତ ଦାମିକିଆ ସ୍କୁଲ କଲେଜରେ ପାଠ ପଢ଼ଉଛୁ, ବହୁତ ଦାମିକିଆ ବୁକ୍ସ, ୟୁନିଫର୍ମ, ତାଙ୍କ ଗ୍ୟାଜେଟ୍, ବହୁତ ଦାମିକିଆ ସ୍କୁଲରେ ବହୁତ ମାନେ ଏକ୍ସେସିଭ ପ୍ରାଇସ୍ ଦେଇକି ତାଙ୍କ ସବୁ ଲାଇଫ୍ ବନଉଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଜି ସମାଜରେ ପ୍ରତ୍ୟେକ ପିଲାଙ୍କ ପାଖରେ ଆକାଡେମିକ୍ ପାଠପଢ଼ା ତ ସେମାନେ ପଢ଼ୁଛନ୍ତି, କିନ୍ତୁ ଭିତରେ ଯେଉଁ ନୈତିକତା ବା ସଂସ୍କାର ଆସିବା କଥା, ସେ ସଂସ୍କାର ଆସିପାରୁନାହିଁ। କାରଣ ବାପା ମାଆଙ୍କର, ପ୍ୟାରେଣ୍ଟସ୍ଙ୍କର ସବୁଯାକ ଫୋକସ୍ କ'ଣ ରହୁଛି? ଭଲ ସ୍କୁଲରେ ପାଠ ପଢ଼ିବ, ଦାମିକିଆ ସ୍କୁଲରେ ପାଠ ପଢ଼ିବ, ଦାମିକିଆ ଜିନିଷ ୟୁଜ୍ କରିବ, ବିଦେଶରେ ଯାଇକି ପାଠ ପଢ଼ିବ, ରିଚ୍ ପର୍ସନ୍ ହେବ। କିନ୍ତୁ ପିଲାଟିର ଚରିତ୍ର କେମିତି ନିର୍ମାଣ ହେବ, ପିଲାଟି ଭିତରେ ନୈତିକତା କେମିତି ଆସିବ, ସେଇ ବିଷୟରେ ନା ସ୍କୁଲ କଲେଜରେ କୌଣସି ଏକାଡେମିକ୍ ପାଠପଢ଼ା ପଢ଼ା ହେଉଛି, ନା ତାକୁ ଘର ଗୃହସ୍ଥରେ କୌଣସି ପ୍ରକାର ଶିକ୍ଷା ଦିଆହେଉଛି। ତେଣୁକରି ବିଦ୍ୟା ଯେଉଁ ଆମେ ଗ୍ରହଣ କରୁଛୁ, ବିଦ୍ୟାର ମୂଳ ଲକ୍ଷ୍ୟ ହେଉଛି ଚରିତ୍ର ନିର୍ମାଣ, ଗୋଟେ ସଂସ୍କାର ତିଆରି ହେବା କଥା। ମନେ ପକାନ୍ତୁ ସେ ପୁରୁଣା କାଳର କଥା, ଯେଉଁଠି ଆମେ ଚାଟଶାଳୀ ଥିଲା, ଚାଟଶାଳୀରେ ଗୁରୁଙ୍କ ଆଶ୍ରମରେ ରହିକି ପିଲାମାନେ ପାଠ ପଢ଼ୁଥିଲେ ଏବଂ ତାଙ୍କର ମେନ୍ ଫୋକସ୍ ହେଉଥିଲା ଚରିତ୍ର ନିର୍ମାଣ, ସଂସ୍କାର, ଆଧ୍ୟାତ୍ମିକ ଜାଗୃତି ତାଙ୍କ ଭିତରେ ଆସୁଥିଲା। କିଭଳି ସମାଜରେ ସେମାନେ ଭଲ ମଣିଷ ହେଇକି ତିଆରି ହେବେ, ସେଇ ବିଷୟରେ ତାଙ୍କୁ ଶିକ୍ଷା ଦେଉଥିଲା। ତେଣୁକରି ଆଜିକାଲି ପାଠ ପଢ଼ୁଛନ୍ତି, ବହୁତ ବଡ଼ ବଡ଼, ବହୁତ ଟଙ୍କା ଦେଇକି ପାଠ ପଢ଼ୁଛନ୍ତି, କିନ୍ତୁ ଅଲ୍ଟିମେଟଲି ପାଠ ପଢ଼ିକି ହେଉଛନ୍ତି କ'ଣ? କିଏ ଟେରରିଷ୍ଟ ହେଉଛି, କିଏ ମାଓବାଦୀ ହେଉଛି, କିଏ ନକ୍ସଲପନ୍ଥୀ ହେଉଛି। ତ ଏଇଭଳି ସବୁ ସମାଜରେ ଦେଖାଯାଉଛି। ତ ୟାର ପାଠପଢ଼ାର ମେନ୍ ଏମ୍ ଅବଜେକ୍ଟ କ'ଣ? ଆମ ଭିତରେ ନୈତିକତା ଏବଂ ଚରିତ୍ର ନିର୍ମାଣ କରିବ। ତ ଆଜି ଆମେ ପିଲାମାନଙ୍କୁ ଯେଉଁ ଦେଖୁଛୁ ଯେ ପାଠ ପଢ଼ୁଛନ୍ତି, ଓକେ, ପାଠ ପଢ଼ିବେ, ଆକାଡେମିକ୍ ପୁସ୍ତକ ପଢ଼ିବେ, ସେଥିରେ ସେମାନେ କ୍ୱାଲିଫାଏ କରିବେ, କିନ୍ତୁ ଆମ ଭିତରେ ସେଇ ଚରିତ୍ର ଡେଭଲପ୍ ହେଲା କି? ଯଦି ହଉଥାନ୍ତା, ତେବେ ସମାଜରେ ଏତେ ମାତ୍ରାରେ ଯେଉଁ ଦଙ୍ଗା ଫସାଦ ଯେଉଁ ଦେଖୁଛୁ ଆମେ, ନକ୍ସଲପନ୍ଥୀ ଏତେ ମାତ୍ରାରେ ଆଜି ପୋଲିସ ଷ୍ଟେସନ, କୋର୍ଟ କଚେରୀ ସବୁ ବଢ଼ିଛି, ସବୁ ପ୍ରକାର କ୍ରିମିନାଲ କ୍ରାଇମ୍ ବଢ଼ିଛି। ତ କ'ଣ ପାଇଁ ବଢ଼ିଛି? ସମାଜକୁ ଆଜି କ'ଣ ଦରକାର? ଆଜିକାର ପିଲାମାନେ ହିଁ ଭବିଷ୍ୟତର ଗୋଟେ ସୁନ୍ଦର ଦୁନିଆର ନିର୍ମାତା। They are the backbone. ତ ଏଠି ବ୍ୟାକବୋନ୍କୁ ଦେଖିବା, ବ୍ୟାକବୋନ୍ ଏଠି କ'ଣ କରିଛି? ଭାଙ୍ଗି ଯାଇଛି ଆଜି। କ'ଣ ପାଇଁ ନା ଆମର ଯେଉଁ ପାଠପଢ଼ା ଯେଉଁ ସିଡ୍ୟୁଲ୍ଡ ଅଛି, ଆମ ଯେଉଁ ଆକାଡେମିକ୍ ପାଠପଢ଼ା ଅଛି, ତା ଦେହରେ ଆମେ ସ୍ପିରିଚୁଆଲିଟିକୁ ଯୋଡ଼ୁନୁ। ଆମେ ସ୍ପିରିଚୁଆଲିଟିକୁ ବହୁତ ଅଲଗା ଗୋଟେ ପାର୍ଟ ବୋଲି ଭାବୁଛୁ। ନାଇଁ, we are already spiritual being, we are soul. ତ ସ୍ପିରିଚୁଆଲିଟି ଆମ ଭିତରେ ହିଁ ଅଛି, କିଛି ଅଲଗା ସବଜେକ୍ଟ ନୁହେଁ। ଆମ ଭିତରେ ଯେଉଁ ଗୁଣ, ଯେଉଁ ଶାନ୍ତି, ଯେଉଁ ଶକ୍ତି ଅଛି, ତାକୁ ହିଁ ଆମେ ଆପ୍ଲାଏ କରିବାକୁ ହିଁ ସ୍ପିରିଚୁଆଲିଟି କୁହାଯାଉଛି। ଆମେ ଆମ ପାଠ୍ୟପୁସ୍ତକ ମାନଙ୍କରେ ବି ଇଏ ଆଧ୍ୟାତ୍ମିକତାକୁ ଗୋଟେ ଆଧ୍ୟାତ୍ମିକ ସବଜେକ୍ଟକୁ କମ୍ପଲସରି ସବଜେକ୍ଟ କରିବା କଥା। ଯେମିତି ଏକ୍ସରସାଇଜ ଶିଖାହେଉଛି, ବିଭିନ୍ନ ପ୍ରକାରର ସ୍କୁଲ କଲେଜ ମାନଙ୍କରେ ନାଚ ଗୀତ, ବିଭିନ୍ନ ପ୍ରକାର ମାନେ କୋ କରିକୁଲାର ଆକ୍ଟିଭିଟିଜ୍ ହେଉଛି। ତ ସେଇଭଳି ଭାବରେ ମେଡିଟେସନ୍, ଯୋଗ, ପ୍ରାଣାୟାମ, ଇଏ ସବୁର ମଧ୍ୟ ଆକ୍ଟିଭିଟି ହେବା ଦରକାର, ୱାର୍କସପ୍ ହେବା ଦରକାର ପ୍ରତ୍ୟେକ ଟିକେ ଆକାଡେମିକ୍ ସ୍କୁଲ କଲେଜରେ। ତା ଦ୍ୱାରା କ'ଣ ହେବ? ପିଲାମାନେ ଶାରୀରିକ ଫିଟନେସ୍ ସହିତ ମାନସିକ ଫିଟନେସ୍ ମଧ୍ୟ ସେମାନଙ୍କ ହେବ। ତା ଦ୍ୱାରା ଏକ ସୁସ୍ଥ ସମାଜର ଗଠନ ହେବ। ଇଏ ଯେଉଁ ରାଜଯୋଗ ମେଡିଟେସନ୍, ଯେଉଁଟାକି ଆମକୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏଇଟା କେବଳ ଯେ ଆଧ୍ୟାତ୍ମିକ ଅନୁଷ୍ଠାନ ନୁହେଁ, ଏଇଟା ଶିକ୍ଷା ଅନୁଷ୍ଠାନ। ଓଭରଅଲ୍ ଏଠି ସବୁ ପ୍ରକାରର ଶିକ୍ଷା ଆମକୁ ଦିଆହେଉଛି। ଶାରୀରିକ, ମାନସିକ, ଚାରିତ୍ରିକ, ସାମାଜିକ ସବୁ ପ୍ରକାରର ଶିକ୍ଷା ଏଠି ଦିଆହେଉଛି। ତା ଦ୍ୱାରା ଗୋଟେ ମଣିଷ କେବଳ ମଣିଷ ନୁହେଁ, ସେ ଦେବତା ହେଇ ବାହାରୁଛି। ତ ଦେବତାର ଯେଉଁ କ୍ୱାଲିଫିକେସନ ରହିବା ଦରକାର, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ, ଏଇ ଯେଉଁ ଦେବତାର କ୍ୱାଲିଫିକେସନ ଏଇଠୁ ହିଁ, ଏଇ ଶିକ୍ଷାରୁ ହିଁ ଆମେ କ୍ୱାଲିଫାଇଡ ହେଉଛୁ, ଧାରଣ କରୁଛୁ। ନୈତିକତା, ଚରିତ୍ର ନିର୍ମାଣ, ସହିଷ୍ଣୁତା। ତ ଆଜି ଘରେ ଘରେ ଦେଖନ୍ତୁ କଳି ଝଗଡ଼ା ସବୁ କିଛି ଚାଲିଛି। କ'ଣ ପାଇଁ? ଆମ ପାଖରେ ସହନ ଶକ୍ତିର ବହୁତ ଅଭାବ। ଟିକେ ଟିକେ କଥା ଆମେ ବରଦାସ୍ତ କରିପାରୁନାହିଁ, ସହିପାରୁନାହିଁ, ଗୁଣର କମି। କାରଣ ଆତ୍ମାର ବର୍ତ୍ତମାନ ଶକ୍ତି ବହୁତ ଡିପ୍ଲିଟ୍ ହେଇଛି, ଡିସଚାର୍ଜ ହେଇଛି। ତ ଇଏ ସମୟ ଚକ୍ରକୁ ଯଦି ଦେଖିବା, ବର୍ତ୍ତମାନ କଳିଯୁଗର ଲାଷ୍ଟ ସମୟ, ଆମ ପାଖରେ ସମୟ ବହୁତ କମ୍ ଅଛି। ଆମେ ଭାବିବା ବୁଢ଼ା ବୁଢ଼ୀ ହେଲେ ଯାଇକି ଆଧ୍ୟାତ୍ମିକବାଦୀ ହବା, ଠାକୁରଙ୍କୁ ଡାକିବା, ସେତେବେଳେ ଶୁଣିବା, ହେଇପାରିବନି। ଆପଣ ନିଜେ ବିଚାର କରନ୍ତୁ, ଯେତେବେଳେ ଘର ଗୃହସ୍ଥରେ ଘରମାନଙ୍କରେ ବୁଢ଼ା ବୁଢ଼ୀ, ଜେଜେବାପା ହଉ, ଜେଜେମା ହଉ, ଅଜା ହଉ, ଆଈ ହଉ, ତାଙ୍କ ଲାଷ୍ଟ ଷ୍ଟେଜରେ ପଡ଼ିଥାନ୍ତି, କାନକୁ କିଛି ଶୁଭୁନଥିବ, ଆଖିକୁ କିଛି ଦେଖାଯାଉନଥିବ, ବଡି ଅର୍ଗାନ ପୁରା ଫେଲ୍ ମାରି ଯାଇଥିବ, ଡକ୍ଟର ଟାଇମ୍ ବି ଦେଇଦେଇଥିବ ଏଇ ସମୟରେ ଏଇ ମୁହୂର୍ତ୍ତରେ ବଡି ଛାଡ଼ିବ। ତାଙ୍କୁ ଆମେ ଯାହା କିଛି କହିଲେ ସେମାନେ ବୁଝୁ ବି ନଥିବେ। ତ ସେଇ ସମୟରେ ସେମାନେ କ'ଣ ସତରେ ଭଗବାନଙ୍କୁ ମନେ ପକେଇ ପାରନ୍ତି? ଯେ ଜୀବନ ସାରା ମନେ ନ ପକେଇଲା, ଅନ୍ତିମ ସମୟରେ ତାର ଅଭ୍ୟାସ ହିଁ କୋଉଠି ପଡ଼ିଲା, ସଂସ୍କାର ହିଁ କୋଉଠି ଆସିଲା ଭଗବାନଙ୍କୁ ମନେ ପକେଇବାର? ଯେତେବେଳେ ଆମେ ସେ ବୁଢ଼ା ବୁଢ଼ୀ ଯେତେବେଳେ ଲାଷ୍ଟ ଷ୍ଟେଜରେ, ଲାଷ୍ଟ ଶଯ୍ୟାରେ ଶୋଇଥିବେ, ଜଷ୍ଟ ଶରୀର ଛାଡ଼ିବାକୁ ଯାଉଥିବେ, ଆମେ ତା ପାଖରେ ନାତିଟିଏ ହଉ ନାତୁଣୀ ହଉ ଭଗବତ ଗାଉଥିବ, ଶାସ୍ତ୍ର ଶ୍ଲୋକ ଗାଉଥିବ, ଭଗବାନଙ୍କ ରାମ ନାମ ହରି ନାମ ଧରୁଥିବ, ସେ ନାଁକୁ ବି ଶୁଣି ପାରୁନଥିବ। ସେ ଖାଲି କ'ଣ ଦେଖୁଥିବ? କଳା ଭୂତ ଦେଖୁଥିବ, ନିଜର କର୍ମର ରିଫ୍ଲେକ୍ସନ ହିଁ ତାକୁ ଦେଖାଯାଉଥିବ। ଜୀବନ ସାରା ସେ ଯାହା କରିଛି ତାରି ଫଳ ହିଁ ତା ସାମ୍ନାକୁ ଆସୁଥିବ, ଯେତେ ପାପ କରିଛି, ଯେତେ ପୁଣ୍ୟ କରିଛି। ତେଣୁକରି ଅନ୍ତ ମତେ ସ୍ୱଗତି, ଅନ୍ତିମ ସମୟରେ ଆମ ମାନସିକ ସ୍ତରରେ ଆମେ ଯାହା ଭାବିବା, ଯାହା ମେମୋରିରେ ଆସିବ, ଆମେ ସେଇ ଦିଗକୁ ହିଁ ଆମ ଜର୍ଣ୍ଣି ହବ। ଆମ ଜର୍ଣ୍ଣି ଡିସାଇଡ୍ କରୁଛି ଯେ ଆମେ କୋଉ ଜନ୍ମକୁ ଯିବା, ଆମେ କୋଉ ଲୋକକୁ ଯିବା, ଆମର ସଦ୍ଗତି ହବ ନା ଦୁର୍ଗତି ହବ। ଇଏ ସବୁ କ'ଣ ଡିସାଇଡ୍ କରୁଛି? ଆମ ସାରା ଜୀବନ ଯାକର କର୍ମ।
ତେଣୁକରି ବର୍ତ୍ତମାନ ଫିଜିକାଲି ହେଲ୍ଦି ଅଛୁ, ମେଣ୍ଟାଲି ୱେଲ୍ଦି ଅଛୁ, ସବୁକିଛି ଫିଟ୍ ଆଣ୍ଡ ଫାଇନ୍ ଅଛୁ। ବର୍ତ୍ତମାନ ହିଁ ସମୟ। ଯୁବାବର୍ଗମାନଙ୍କର ମୋର ଏତିକି ଆହ୍ୱାନ ଯେ ସମସ୍ତେ ଜାଗ୍ରତ ହୁଅ। अभी नहीं तो कभी नहीं। This is the particular time to recharge, rejuvenate, to re-energize your soul battery. ନିଜକୁ ପୁଣି ଥରେ ଭରିବା, କାହିଁକିନା ଆମେମାନେ ଯୁବକ ବର୍ଗ, ବର୍ତ୍ତମାନ ଆମେ ଯାହା ଚାହିଁବା କରିପାରିବା। ତ କ'ଣ କରିବା? ଆମ ହାତରେ ଡେଷ୍ଟ୍ରକ୍ସନ୍ କରିବାର, କନଷ୍ଟ୍ରକ୍ସନ୍ କରିବାର ଦୁଇଟାକ ପାୱାର ଆମ ହାତରେ ଅଛି। ଆମେ ଡେଷ୍ଟ୍ରକ୍ସନ୍ କରୁଛୁ କି କନଷ୍ଟ୍ରକ୍ସନ୍ କରିବୁ, ସେଟା ଆମର ଇଚ୍ଛା। ଆମେ ଗୋଟେ ନୂଆ ସମାଜ ଚାହିଁଲେ ଗଠନ କରିପାରିବା, ଚାହିଁଲେ ଆମେ ଖରାପ ରାସ୍ତାରେ ଯାଇକି ଇଏ ସମାଜକୁ ଆମେ ପୁରା ଭାଙ୍ଗି ରୁଚି ତାକୁ ନର୍କ ବି ବନେଇ ପାରିବା। ତେଣୁକରି ଯୁବାବର୍ଗ ମାନେ ଆମେ କ'ଣ କରିବା? ଏକ୍ସରସାଇଜ କରୁଛୁ, ଜିମ୍ ଯାଉଛୁ, ନ୍ୟୁଟ୍ରିସନ୍ ଡାଏଟ୍ ନେଉଛୁ, ହେଲ୍ଦି ୱେଲ୍ଦି ଅଛୁ, it's okay. ନିଜର ହେଲ୍ଥର ବି ଆମେ ମେଣ୍ଟେନ୍ କରୁଛୁ, ଧନ ସମ୍ପତ୍ତି ପାଇଁ ବଡ଼ ବଡ଼ ଚାକିରି ବି କରୁଛୁ, କିନ୍ତୁ ଆତ୍ମାକୁ ଦେଖିବା, ନିଜ ଭାବନାକୁ ଦେଖିବା, ଆମେ ସାରା ଦିନ ଭିତରେ କ'ଣ ଭାବୁଛୁ। କାହିଁକିନା ଆମେ ଯାହା ଭାବୁଛୁ, ଆମ ଭାଗ୍ୟ, ଆମ ଭବିଷ୍ୟତ, ଆମ ଏନଭାରମେଣ୍ଟ, ଆମ ଆଟମସ୍ଫିୟର ସେଇଭଳି ତିଆରି ହେଇ ହେଇ ଯାଉଛି। ସମାଜରେ ମହାତ୍ମା ଗାନ୍ଧୀ କହିଛନ୍ତି ଆମକୁ ଯେ ଭଲ ଦେଖ, ଭଲ ଶୁଣ, ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା କହିବ ନାହିଁ। କିନ୍ତୁ ଏଠି ଆମକୁ ପରମାତ୍ମା ଶିଖଉଛନ୍ତି, ଭଲ କଥା ଭାବ, ଖରାପ ଭାବ ନାହିଁ। ଭାବିବା ପୂର୍ବରୁ ଥରେ ଭାବ ଯେ ତୁମେ କ'ଣ ଭାବୁଛ, because thinking pattern is the root cause of our deed. ଆମ କର୍ମ, ଆମର ଆକ୍ସନ୍, ଆମ ପ୍ରତ୍ୟେକଟି ରିଆକ୍ସନ୍ର ମୂଳ ଫାଉଣ୍ଡେସନ୍, ଫଣ୍ଡାମେଣ୍ଟାଲ ହେଉଛି ଆମର ଥଟ୍ ପ୍ରୋସେସ୍। ଆମେ ଯାହା ଭାବିବା, ସେଇଟା ହିଁ ଆମ ବାଣୀରେ ଆସିବ, ସେଇଟା ହିଁ ଆମର ୱାର୍କରେ ଆସିବ, ଆମ ଆକ୍ସନରେ ଆସିବ। ତେଣୁକରି ସବୁକିଛି କରିବା କିଛି ମନା ନାହିଁ, କିନ୍ତୁ ନିଜର ସଂସ୍କାରକୁ, ନିଜର ନୈତିକତାକୁ ପୁଣି ଥରେ ରିଜୁଭିନେଟ୍ କରିବା, ପୁଣି ଥରେ ଜାଗ୍ରତ ହେବା। କେମିତି ହେବା? ବହୁତ ସିମ୍ପଲ ଷ୍ଟେପ୍। ନିଜକୁ ଟିକେ ଆମେ ସୋଲ୍ କନସିୟସ୍ ହେବାକୁ ପଡ଼ିବ। I am not this physical body. This is my physical body. I am not this physical body. I am a peaceful soul. ଆମ ଦୃଷ୍ଟିକୋଣ ସେତେବେଳେ ଚେଞ୍ଜ ହେଇଯିବ ପ୍ରତ୍ୟେକ ମଣିଷ ପ୍ରତି। ଆଜି ଆମେ ବିଶେଷ କରି ଯୁବକ ଯୁବତୀ, ଏ ଯେଉଁ ଯୁବାବର୍ଗ ଅଛନ୍ତି, ଫିଜିକାଲି ସେମାନେ ଆଟ୍ରାକ୍ଟେଡ୍, ଆଟାଚମେଣ୍ଟରେ ଆସିଯାଉଛନ୍ତି। ଆଟ୍ରାକ୍ସନ୍, ଆଟାଚମେଣ୍ଟ। ଆଉ ଯେତେବେଳେ ଆଟାଚମେଣ୍ଟ ଆସେ, ତାକୁ ହିନ୍ଦୀରେ କୁହାଯାଉଛି ଲଗାବ। ଲଗାବରୁ କ'ଣ ହୁଏ? ଝୁକାବ ହୁଏ। ଝୁକାବରୁ ଟକରାବ ହୁଏ, ମନମାଳିନ୍ୟ, ଡାଇଭୋର୍ସ, ବିଭିନ୍ନ ପ୍ରକାର ଦଙ୍ଗା ଫସାଦ, ବିଭିନ୍ନ ପ୍ରକାର ମରାମରି, ହଣାକଟା, କୋର୍ଟ କଚେରୀ, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ କଥା ଯାଏ। ସମ୍ପର୍କ ବ୍ରେକଅପ୍, ବ୍ରେକଡାଉନ୍ କ'ଣ ପାଇଁ ହୁଏ? ଏଇ attachment. There is a great difference between love and attachment. ଭଲ ପାଇବା ସାତଟି ଗୁଣ ମଧ୍ୟରେ ଗୋଟେ ଶ୍ରେଷ୍ଠ ଗୁଣ, ଯାହାକୁ ପ୍ରେମ ବୋଲି କହନ୍ତି, ଲଭ୍ ବୋଲି କହନ୍ତି, ଯେଉଁଟାକି ସୋଲ୍ ଟୁ ସୋଲ୍ ଲେବୁଲରେ ଆସେ। ଆମେ ସମସ୍ତଙ୍କୁ ଭଲ ପାଇବା, କିନ୍ତୁ ଫିଜିକାଲ ଆଟ୍ରାକ୍ସନ୍, ଆଟାଚମେଣ୍ଟ କାହା ସହିତ ନୁହେଁ। କାହିଁକିନା ଇଏ ଯେଉଁ ଶରୀର ଆମେ ଦେଖୁଛୁ, ରକ୍ତ ହାଡ଼ ମାଂସର ଶରୀର, ୟାକୁ ନେଇକି ଯଦି ଆମେ ଇଗୋ କଲୁ, ୟାକୁ ନେଇକି ଯଦି ଆମେ ଆଟ୍ରାକ୍ସନ୍ ଆଟାଚମେଣ୍ଟରେ ଆସିଲୁ, ଇଏ ଦିନେ ମାଟିରେ ମିଶିବ। ୟାର ରୂପ ଚେଞ୍ଜ ହେଉଛି। ଏଇଟା ଫଲ୍ସ। ଆମେ ଯାହା ଦେଖୁଛୁ, ଏଥିରେ କିଛି ସତ୍ୟତା ନାହିଁ। ସତ୍ୟତା ହେଉଛି କ'ଣ? ଇଏ ବଡି ଭିତରେ ଇଏ ଚମଡ଼ାକୁ ଯିଏ ଧାରଣ କରିଛି, ଇଏ ଚମଡ଼ାକୁ ଆତ୍ମା। ତେଣୁକରି ସମସ୍ତଙ୍କୁ ଆମେ ଆତ୍ମିକ ଦୃଷ୍ଟିରେ ଦେଖୁଛୁ। ଦେଖିବା, ଆମ ଫ୍ରେଣ୍ଡ ସର୍କଲ ଅଛନ୍ତି, ଆମର ମା ବାପା, ଭାଇ ଭଉଣୀ, ଆମର ଫ୍ୟାମିଲି ଅଛନ୍ତି। Each and every one is a soul. ଆତ୍ମା ରୂପକ ଡାଇମଣ୍ଡକୁ ଦେଖିବା, ଜ୍ୟୋତି ବିନ୍ଦୁକୁ ଦେଖିବା। ଯେତେବେଳେ ଆମେ ଏ ଶରୀରକୁ ଦେଖୁଛୁ, ଶରୀର ଭାନରେ ଯାଉଛୁ, ଫିଜିକାଲ ଆଟ୍ରାକ୍ସନ୍ ଆଟାଚମେଣ୍ଟରେ ଯାଉଛୁ, ଆମେ ସେତେବେଳେ ଡାଉନଫଲ୍ ଷ୍ଟାର୍ଟ ହେଇଯାଉଛି। ତେଣୁକରି ଗୋଟେ ଭଲ ନାଗରିକ ହେବାକୁ ହେଲେ, ଭଲ ମଣିଷ ହେବାକୁ ହେଲେ ପ୍ରଥମେ ଭଲ ଆତ୍ମା ହେବା। ଭଲ ଆତ୍ମା ଇନ୍ the sense ଆମେ ନିଜର ଦୃଷ୍ଟିକୋଣ ଟିକେ ଚେଞ୍ଜ କରିଦେବା। କିଏ କ'ଣ ଭାବୁଛି, କିଏ କ'ଣ କହୁଛି, କାହା ଦୃଷ୍ଟିକୋଣ କ'ଣ ଦେଖିବାନି। ସମସ୍ତଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନର ଦୃଷ୍ଟିକୋଣ। ଆଶା କରୁଛି ଆଜିର ଏଇ ଯେଉଁ ଟପିକ୍ ଆପଣ ତା ଭିତରୁ ବହୁତ କିଛି ଶିକ୍ଷା କରିଥିବେ ଏବଂ ତାକୁ ଲାଇଫରେ ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ। ଓମ୍ ଶାନ୍ତି।